କଟକ ଉପକଣ୍ଠ 42 ମୌଜାରେ ଦେଶୀ ବନ୍ଧୁକ କାରଖାନା ଠାବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବନ୍ଧୁକ କାରଖାନା ଠାବ କରିବା ସହ 30ରୁ ଅଧିକ ବନ୍ଧୁକ ଜବତ କରିଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ଘର ମାଲିକ ଶରତ ଯାଦବ ସମେତ 4 ଜଣଙ୍କୁ ବାନ୍ଧିଛି ପୋଲିସ। ଏ କାରବାରର ଚେର 42 ମୌଜା ଧୁଳେଶ୍ୱରରୁ ପଶ୍ଚିମବଙ୍ଗ ଦେଇ ବିହାରକୁ ଲମ୍ବିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି।
କଟକରେ ଦେଶୀ ବନ୍ଧୁକ କାରଖାନା। 42 ମୌଜା ଧୁଳେଶ୍ୱର ଗାଁରେ ବେଆଇନ ବନ୍ଧୁକ କାରଖାନା ଠାବ। ତାହା ପୁଣି ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ। ବାହାରକୁ ଯେମିତି କିଛି ଜଣା ନ ପଡ଼ିବ ସେଥିପାଇଁ ଚାଳ ଘରେ ଚାଲିଥିଲା ବନ୍ଧୁକ କାରଖାନା। କିନ୍ତୁ ଲୋକେ ଜାଣୁଥିଲେ ଏଠାରେ ନଟ୍ ବୋଲ୍ଟ ତିଆରି ହେଉଥିଲା। ଓଡ଼ିଶା ଏସ୍ଟିଏଫ୍ ଓ କମିଶନରେଟ୍ ପୋଲିସ ସହାୟତାରେ ଏହାର ପର୍ଦ୍ଦାଫାଶ କରିଛି ପଶ୍ଚିମବଙ୍ଗର ଏସ୍ଟିଏଫ୍। ଧୁଳେଶ୍ୱର ଗାଁର ଶରତ ଯାଦବଙ୍କ ଘରେ ଚଢ଼ାଉ କରି 30ରୁ ଅଧିକ ବନ୍ଧୁକ ଜବତ କରିଛି। ବନ୍ଧୁକ ତିଆରି ସାମଗ୍ରୀ ସହ ମେସିନ୍ ମଧ୍ୟ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଶରତ ଯାଦବ, ତାର 3 ସହଯୋଗୀ ମସେର ଅଲି, ଅଜାମ ଓ ମହମ୍ମଦକୁ ପୋଲିସ ଗିରଫ କରିଛି। ପ୍ରତ୍ୟେକ ଦିନକୁ 2ଟି ଲେଖାଏଁ କରି ମାସକୁ 60 ବନ୍ଧୁକ ତିଆରି କରୁଥିଲେ। ବନ୍ଧୁକ ତିଆରିରେ ବ୍ୟବହୃତ ପ୍ଲେଟ୍ ଘଷି ଗଦାରେ ଲୁଚାଇ ରଖୁଥିଲେ। ଆଉ ବନ୍ଧୁକ ଘର ପଛପଟେ ଏକ ଗାତ ଖୋଳି ପୋତି ଦେଉଥିଲେ। ସୁପାରି କିଲରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅପରାଧ ଘଟାଉଥିବା ବ୍ୟକ୍ତି ଏଇଠାରୁ ବନ୍ଧୁକ କିଣି ନେଉଥିଲେ। ଆଉ ସବୁକିଛି ଡିଲ୍ ରାତିର ଅନ୍ଧକାରରେ ହୁଏ।
ଜାଗା ଭଡ଼ା ଦେବ? ମୁଁ କହିଲି ମୋର ଘର ନାହିଁ। କହିଲା ଜାଗା ଅଛି? ମୁଁ କହିଲି ହଁ, ଜାଗା ଅଛି। ସେ କହିଲା ଘର ଆମେ କରିଦେବୁ, ପଇସା ଖର୍ଚ୍ଚ କରି ଭଡ଼ା କାଟିଦେବୁ ଆଉ ଘର ବନେଇଦେବୁ, ଆମେ ରହିବୁ ଆଉ ସେଠି ମେସିନ୍ ଆମର ପକେଇବୁ। ମୁଁ କହିଲି ମେସିନ୍ କ'ଣ କରିବ? ସବୁ ଦେଖେଇଲେ, ଏମିତି ସବୁ ପାଇପ୍ ବନା ହେବ। କହିଲା ଇଏ ସବୁ ପିନିୟନ ବନା ହେବ ଇଏ।
ଆପଣ ସବୁ ଜାଣିନଥିଲେ ଆପଣଙ୍କ ଘରେ ହେଉଛି, ଆପଣ ଜାଣିନଥିଲେ?
ସେ ଭିତରକୁ ଛାଡ଼ୁନାହାନ୍ତି, ସବୁ ଦେଖାନ୍ତି ଯେଉଁ
ଆପଣ କାମ କରୁଥିଲେ ତାଙ୍କ ସହିତ ମିଶିକି?
ନା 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 ନା।
हमारा साथ में दो आदमी और है, मंगल और राजू, उनके साथ में हम कांटेक्ट में थे। वो हमको यहाँ पर ला करके बोले यहाँ पर मिस्त्री लोग काम करेगा, हम मिस्त्री नहीं है, हम खाना वाना बना के इनको देते थे। मेरा काम यही था।
एक महीना से।
एक महीने से। आप कहाँ के रहने वाले हैं?
मुंगेर। ना, ये सब वो दूसरा आदमी लाता था।
नहीं, आप क्या करते थे?
हम काम करते थे।
क्या क्या काम करते आप?
जो पार्ट्स बनता था ये सब ये बनाता था।
कहाँ के रहने वाले हैं?
बिहार के।
बिहार के। कितने दिनों से यहाँ काम करते थे?
हम तो यहाँ आए 5-6 दिन हो रहा।
5-6 दिन।
हम आए थे वेल्डिंग का काम करने के लिए।
वेल्डिंग।
हम मिस्त्री हैं वेल्डिंग के, लेकिन थोड़ा सा नहीं बोला ये लोग तो वही छेदा खाली करते थे।
कितना सैलरी मिलता था यहाँ पर?
यहाँ पीस के हिसाब से।
पीस के हिसाब से कितना है?
वही 150 रुपया एक पीस।
ବଡ଼ କଥା ହେଲା, ମୁଖ୍ୟ ଅଭିଯୁକ୍ତ ଶରତ ଯାଦବ ପୋଲିସର ଇନଫର୍ମର ଭାବେ କାମ କରୁଥିବାର ସୂଚନା ମିଳିଛି। ତେଣୁ ତା ଉପରେ ପୋଲିସର ସନ୍ଦେହ ହେଉନଥିଲା। 2 ବର୍ଷ ହେଲା ବେଧଡ଼କ ଭାବେ ଚାଲିଥିଲା ଏହି ସାଂଘାତିକ କାରବାର। ଧୁଳେଶ୍ୱରରୁ ପଶ୍ଚିମବଙ୍ଗ ଏବଂ ବିହାରକୁ ଲମ୍ବିଥିଲା ଚେର। ତେବେ ଏଭଳି ବେଆଇନ କାରବାର ସମ୍ପର୍କରେ ପରିବାର ଲୋକେ କିଛି ଜାଣିନଥିବାର ସଫେଇ ଦେଇଛନ୍ତି ଶରତ। କେବଳ ପରିବାର କାହିଁକି, ଗ୍ରାମବାସୀ ବି ଏହି ବନ୍ଧୁକ କାରଖାନା ସମ୍ପର୍କରେ ଟେର ପାଉନଥିଲେ।
ନା ନା, ନାଇଁ ନାଇଁ, ସିଏ ତ ସକାଳୁ ଉଠିଲେ ଗାଈ ଗୋରୁ ଫିଟେଇଲେ, ଆମେ ଗାଈ ଗୋରୁ ସେବାରେ ଲାଗିଛୁ। 11ଟା ବେଳେ ଯାଇ ଗାଈ ରହିବେ, ଏ ପୁଅ ଆସିବ କ୍ଷୀର ନେଇକି ଯିବ। ଆମର ତ କ୍ଷୀର କାରବାର, ଆମେ ତ ସବୁବେଳେ ସେଇ ବ୍ୟବସ୍ଥାରେ ଲାଗିଥାଉ। ଆଉ ଘର
ସେ କେତେ ବର୍ଷ ହେଲାଣି ଆସିକି ଏଠି ଆପଣ?
ବର୍ଷ ନାହିଁ, ଅଳ୍ପ ଦିନ ହେଲା ଆସିଛନ୍ତି।
ଯିବା ଆସିବା ବାଟ ଆମର ଏପଟେ ଏଇପଟେ ଆସୁ, କିନ୍ତୁ ଆମେ ଜାଣିପାରୁନି। କହୁଛନ୍ତି ଏ ଗ୍ରିଲ୍ ତିଆରି ହୁଏ, ନଟ୍ ବୋଲ୍ଟ ତିଆରି ହୁଏ, ଆଉ ଏଗୁଡ଼ାକ ତିଆରି ହୁଏ ବୋଲି ଆମେ ଜାଣିନୁ। ଯେହେତୁ ବାହାର ଲୋକ ଆସି, ଅନଓଡ଼ିଆ ଲୋକ ଆସି ରହିଛନ୍ତି, ହିନ୍ଦୀ ଭାଷାଭାଷୀ ଲୋକ ଆସି ରହୁଛନ୍ତି।
କଟକରେ ତିଆରି ହେଉଥିବା ବନ୍ଧୁକ କେଉଁଆଡ଼େ ଚାଲାଣ ହେଉଥିଲା? କେବଳ ଓଡ଼ିଶା ଭିତରେ ନା ବାହାର ରାଜ୍ୟକୁ ବି ଲମ୍ବିଛି ଏହି ବେଆଇନ ବନ୍ଧୁକ କାରବାର? ବନ୍ଧୁକ ତିଆରିରେ କେବଳ ବିହାରରୁ ନା ଅନ୍ୟ ରାଜ୍ୟର ଲୋକେ ସାମିଲ ଅଛନ୍ତି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଏସ୍ଟିଏଫ୍। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।